ନମସ୍କାର, ବିବିଡି ଅନଲାଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଯେ ଟିକସର ଯେଉଁ ପାର୍ଥକ୍ୟ ହେଇଛି, ଯେଉଁ ନୂଆ ବଜେଟ୍ ଆସିଛି, ତାର ଟିକସ କାହାକୁ କେତେ ଦେବାକୁ ପଡ଼ିବ ଆଉ ଆଗରୁ କେତେ ଦେବାକୁ ପଡ଼ୁଥିଲା। ଦେଖନ୍ତୁ, ଦେଶର କୋଟି କୋଟି ଟିକସ ଦାତାଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ଆୟକର ସ୍ଲାବ୍ର ପରିବର୍ତ୍ତନ କରି ଆୟକର ଦାତାଙ୍କୁ ଆଶ୍ୱସ୍ତି ଦେଇଛନ୍ତି ଅର୍ଥମନ୍ତ୍ରୀ। ବଜେଟ୍ ଅଭିଭାଷଣରେ ଅର୍ଥମନ୍ତ୍ରୀ କହିଥିଲେ ଯେ ନୂଆ ଟିକସ ବ୍ୟବସ୍ଥାରେ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ଯେଉଁ ଥିଲା 50,000, ଏବେ ସେଟା ହେଇଛି 75,000। ଆମେ ଦେଖିବା ଯେ କେଉଁ କେତେ ଦେବାକୁ ପଡ଼ୁଛି। ଏବେ ଯେଉଁ ନୂଆ ଟିକସ ହେଇଛି ତ କେତେ ଦେବାକୁ ପଡ଼ିବ, ୟା ପୂର୍ବରୁ କେତେ ଦେବାକୁ ପଡ଼ୁଥିଲା, ଆମେ କମ୍ପେୟାର କରିବା। ତ ନୂଆ ଟିକସ ସିଷ୍ଟମଟା କେମିତି ହେଇଛି ଦେଖନ୍ତୁ। ନିୟମ ଅନୁସାରେ ବର୍ତ୍ତମାନ ଦେଖନ୍ତୁ, ୟା ପୂର୍ବରୁ ଥିଲା 2,50,000 ଟ୍ୟାକ୍ସ, ଯେଉଁଟାକି ଓଲ୍ଡ ଟ୍ୟାକ୍ସ ଥିଲା। ତ 2,50,000 ପର୍ଯ୍ୟନ୍ତ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ୁନଥିଲା। କିନ୍ତୁ ନ୍ୟୁ ସ୍ଲାବ୍ ହିସାବରେ ଆପଣଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ଟ୍ୟାକ୍ସ ପଡ଼ିବ ନାହିଁ। ଯେଉଁ ପୁରୁଣା ଥିଲା, 2,50,001 ଟଙ୍କାରୁ 3 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ 5% ଦେବାକୁ ପଡ଼ୁଥିଲା, 5 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ 5% ଦେବାକୁ ପଡ଼ୁଥିଲା। କିନ୍ତୁ ନୂଆ ଟ୍ୟାକ୍ସ ହିସାବରେ ଆପଣଙ୍କୁ 3 ଲକ୍ଷରୁ 7 ଲକ୍ଷ ଭିତରେ ଆପଣଙ୍କୁ 5% ଦେବାକୁ ପଡ଼ିବ। ଯେଉଁ ପୁରୁଣା ଥିଲା, ଆପଣଙ୍କୁ 5 ଲକ୍ଷରୁ 7,50,000 ପର୍ଯ୍ୟନ୍ତ ଆପଣଙ୍କୁ 10% ଦେବାକୁ ପଡ଼ୁଥିଲା। ଏବେ ଆପଣଙ୍କୁ କିନ୍ତୁ 7 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ ମାତ୍ର 10% ଦେବାକୁ ପଡ଼ିବ। ତାପରେ ନୂଆ ପୁରୁଣା ଯେଉଁ ସିଷ୍ଟମ୍ ଥିଲା ଯେ 7,50,000ରୁ ଆପଣଙ୍କୁ 10 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ 15% ଦେବାକୁ ପଡ଼ୁଥିଲା ଟ୍ୟାକ୍ସ। କିନ୍ତୁ ଏବେ ସେଟା ହେଇଯାଇଛି କେତେ? 10ରୁ 12 ଲକ୍ଷ ହେଲେ ଆପଣଙ୍କୁ 15% ଦେବାକୁ ପଡ଼ିବ। ତା ସହିତ ଆଉ ଯେଉଁ ୟା ପରେ ଥିଲା, ଯେଉଁଟା ଥିଲା ଆପଣଙ୍କୁ ମାନେ 10 ଲକ୍ଷରୁ 12 ଲକ୍ଷ ଭିତରେ ଆପଣଙ୍କୁ 20% ଟ୍ୟାକ୍ସ ଦେବାକୁ ପଡ଼ୁଥିଲା। କିନ୍ତୁ ଏବେ ସେଟା 12ରୁ 15 ଲକ୍ଷ ପରେ ଯାଇକି, 15 ଲକ୍ଷ ପର୍ଯ୍ୟନ୍ତ ଆପଣ ଯାଇକି 20% ଦେବେ। ତାପରେ ଆପଣ ଦେବେ କେତେ? 12,50,000ରୁ ଅଧିକା ହେଲେ ଆପଣଙ୍କୁ 30% ଦେବାକୁ ପଡ଼ୁଥିଲା। କିନ୍ତୁ ଯେଉଁ ପୁରୁଣା ନୂଆ ସିଷ୍ଟମ୍ ହେଇଛି, ଆପଣଙ୍କୁ 15 ଲକ୍ଷରୁ ଅଧିକା ହେଲେ ଆପଣଙ୍କୁ 30% ଦେବାକୁ ପଡ଼ିବ। କିନ୍ତୁ ପୁରୁଣା ଯେଉଁ ଥିଲା, ଆପଣଙ୍କୁ 12,50,000ରୁ ଆପଣଙ୍କୁ 30% ଦେବାକୁ ପଡ଼ୁଥିଲା। ତ ସବୁଠାରୁ ଯେଉଁ ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ କରାହେଇଛି, ଯେଉଁଟା ଥିଲା କି ଆପଣଙ୍କର 50,000 ଥିଲା, ସେଇଟା 75,000 କରାହେଇଛି। ଆଉ ନୂଆ ଟିକସ ନିୟମ ହିସାବରେ ଆପଣଙ୍କୁ 3 ଲକ୍ଷ ପର୍ଯ୍ୟନ୍ତ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। କିନ୍ତୁ ଦେଖିବାକୁ ଗଲେ ଯେଉଁ ନୂଆ ବର୍ଷ ପାଇଁ, ଯେଉଁ 24-25 ମସିହା ପାଇଁ ଯେଉଁ ଟ୍ୟାକ୍ସ ହେଇଛି, ଆପଣଙ୍କୁ ଯେଉଁ 2.5 ଲକ୍ଷ ଥିଲା ମିନିମମ୍, ସେଟା ଆପଣଙ୍କୁ 3 ଲକ୍ଷ ପର୍ଯ୍ୟନ୍ତ କରାହେଇଛି। ତା ସହିତ ଆପଣଙ୍କୁ ଯେଉଁ ଥିଲା ଯେ 12 ଲକ୍ଷ ହେଇଗଲେ ଆପଣଙ୍କୁ 30% ଦେବାକୁ ପଡ଼ୁଥିଲା, ସେଇଟା ଆପଣଙ୍କୁ 15 ଲକ୍ଷ ପରେ 30% ଦେବାକୁ ପଡ଼ିବ। ଦେଖିବାକୁ ଗଲେ ଯେଉଁ 2025 24-25 ବର୍ଷ ପାଇଁ ଯେଉଁ ସ୍ଲାବ୍ କରାହେଇଛି, ଭଲ ଅଛି।